ଜୁହାର ଦର୍ଶକ ବନ୍ଧୁ, 5 ମାର୍ଚ୍ଚ ପରେ ପରେ ଓଡ଼ିଶା କାଣା ରାଷ୍ଟ୍ରୀୟ ଖବରରେ ଭିଲ୍ ବିଜେଡି ବିଜେପି ମେଣ୍ଟର ଚର୍ଚ୍ଚା ଉପରେ ଚର୍ଚ୍ଚା ଚାଲିଛେ। ଅଫୱାହ ବଜାର ତାତିଛେ। ଦୁହି ଦଳର ଦଳୀୟ ନେତା କର୍ମୀମାନେ ଚିଡ଼ଚିଡ଼ ହେଉଛନ୍। ଖବର ବାଲେ ଟିଆରପି ରେସ୍ରେ ଦୌଡ଼ୁଛନ୍। ଜନତା ନିଜକେ ଠକଲା ବାଗିର ଭାବୁଛେ। କାଲି ଯାଏକ ଦୁହି ଦଳ ପରସ୍ପର ଆରୋପ ପ୍ରତ୍ୟାରୋପ କରୁଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଦୁଇଥର ଓଡ଼ିଶା ଗସ୍ତ ପରେ କାଦ ଫିକା ଫିକି ତ ବନ୍ଦ ହେଇଯାଇଥିଲା, କିନ୍ତୁ ଦଳ ଡେଗାଡୁଗିର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା। ସିଆଡ଼େ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ପ୍ରଥମରେ ହିଁ ମେଣ୍ଟକେ ନେଇକରି ବିରୋଧୀ ଥିଲେ। ଗତ ଦିନେ ଦିଲ୍ଲୀ ଗଲେ ଆଉ ଆସିଲା ପରେ ମେଣ୍ଟ ବାବଦ କିଛି ଚର୍ଚ୍ଚା ନାଇଁ ହେଇ କହିଲେ। ଫେର୍ ଆଜି 14 ମାର୍ଚ୍ଚ ଦିନେ ଓଡ଼ିଶା ଫେରିଲା ପରେ ରୋକଠୋକ କହିଲେ ଯେ ବିଜେପି ସବୁ ଆସନରେ ଲଢ଼ବା ଆଉ ଓଡ଼ିଶାରେ ସରକାର ଗଢ଼ବା। ଫେର୍ କିଛି ସମୟ ପରେ ନିଜର ଟ୍ୱିଟ୍ କରିକରି କହିଲେ ଯେ ଫଇସଲା ଅମିତ ଶାହା ନେବେ, ମାନେ ଘଡ଼ିକେ ଘୁଡ଼ା। ତାଙ୍କେ ଫେର୍ ଦିଲ୍ଲୀ ଡକରା ପଡ଼ଲାନ ଆଉ ସେ ରାତି ଦିଲ୍ଲୀ ଯିବେ, ଯାହା ସୂଚନା ଅଛେ। ଅନ୍ୟଆଡ଼େ ସବୁନୁ ବଡ଼ କଥା ଯେ ମେଣ୍ଟ ବାବଦ ବିଜେଡ଼ିର କେନ୍ସି ବଡ଼ କି ଛୋଟ ନେତା କିଛି ମନ୍ତବ୍ୟ ନାଇଁ ଦେବାର ତାଏଲ। ବିଜେପିର ରାଷ୍ଟ୍ରୀୟ ସ୍ତରର ନେତା କି ଅମିତ ଶାହା ବିଲ୍ ମୁହଁ ନାଇଁ ଖୋଲବାର ତାଏଲ। ସେଥିର୍ ଲାଗି ସବୁଆଡ଼େ କଳ୍ପନା ଜଳ୍ପନାର ବଜାର ଗରମ ଅଛେ। ଅନ୍ୟଆଡ଼େ ଆଜି ସନ୍ଧ୍ୟାରେ ନବୀନ ନିବାସରେ ଅତି ଜରୁରୀ ମିଟିଂଟେ ରଖାଯାଇଥିଲା। ମିଟିଂ ପରେ ନେତାମାନେ କିଛି ପ୍ରତିକ୍ରିୟା ମେଣ୍ଟ ଉପରେ ନାଇଁ ରଖିଥାଇ। ମାତ୍ର ଦେବୀ ପ୍ରସାଦ ମିଶ୍ର ଜଣାଇଲେ ଯେ ମିଟିଂରେ ନିର୍ବାଚନ ଲଢ଼ବାର ଉପରେ ଚର୍ଚ୍ଚା ହେଇଥିଲା, କିନ୍ତୁ ଅତ୍ୟନ୍ତ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ମିଟିଂରେ ରୋକଠୋକ ନିଷ୍ପତ୍ତି ନିଆଗଲା ଯେ ଆଗାମୀ ନିର୍ବାଚନରେ ବିଜେଡି ସବୁ 147 ବିଧାନସଭା ସିଟ୍ରେ ଲଢ଼ବା। ଅନ୍ୟଆଡ଼େ ଲୋକସଭା ଉପରେ କିଛି ଖବର ନାଇଁ ଆସବାର ତାଏଲ। ତ ଦେଖାଯାଉ ଆଗାମୀ ଦିନେ ଲୋକସଭାର 21 ସିଟ୍ ବାବଦ କେନ୍ ଖବର ଆସୁଛେ। ତବ ତକ କର୍ମା ଅପେକ୍ଷା। ଧନ୍ୟବାଦ।